ଭଗବାନ ଏମିତି କିଛି ସଂସାରରେ ସୃଷ୍ଟି କରିଛନ୍ତି, ଯିଏକି ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣାବ୍ଲକ ଅନ୍ତର୍ଗତ ତୁରିନ୍ତିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାରଦ ଗ୍ରାମରେ। ଏହି ଗ୍ରାମର ଲୋକନାଥ ଭୋଇ, ଯିଏକି ଜନ୍ମରୁ ଅନ୍ଧ, ତାଙ୍କର ଦୁଇଟି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସେ ହାର ମାନିନାହାନ୍ତି। ଏବେ ସେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବା କହିଛନ୍ତି। କିନ୍ତୁ ତାଙ୍କ ବାପାଙ୍କ ଦେହାନ୍ତ ହେବା ପରେ ସେ ଏବେ ଚଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଗଲା ନାୟକ, ବୟସ 60। ସେ ଜନ୍ମରୁ ଭିନ୍ନକ୍ଷମ। ଭିକ୍ଷା କରି ଜୀବନ ବିତାଉଥିବା ବେଳେ ତାଙ୍କ ମାଆଙ୍କର 6 ମାସ ହେବ ଦେହାନ୍ତ ହେବା ପରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ପାଇବା ପରେ ଅଗ୍ରଣୀ ସାମାଜିକ ସଂଗଠନ ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି chairman Narayan ବେହେରାଙ୍କ ତତ୍ତ୍ୱାବଧାନରେ ଅଠାନ୍ତର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଠାନ୍ତର ନାୟକ ସାହିର ଚଗଲା ନାୟକଙ୍କ ଘରେ ପହଞ୍ଚି ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ଏକ ମାସର ରାସନ ସାମଗ୍ରୀ ଦିଆଯିବା ସହ ତାଙ୍କର ସ୍ୱାସ୍ଥ୍ୟଜନିତ ସଦସ୍ୟ ଓ ଘର କିପରି କରାଯାଇପାରିବ ସେ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ନେଇ ଚେୟାରମ୍ୟାନ୍ ନାରାୟଣ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ପ୍ରମୋଦ ବେହେରା, ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ବାଲୁଙ୍କି ଜେନା, ମୋହନ ବିଶ୍ୱାଳ, ସାମ୍ବାଦିକ ଗଗନ ଭୋଇ, ପିଣ୍ଟୁ ମହାରଣାଙ୍କ ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Jaydeep news.
ତମେ ସୁଟିଂ କର, ସୁଟିଂ କର, ଏଇଟା ମାରିବ।